ଆଗାମୀ ଡିସେମ୍ବର 4 ତାରିଖରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ ବିଭିନ୍ନ ଯୁଦ୍ଧର ରଣକୌଶଳ ପ୍ରଦର୍ଶନ କରିବ ଏହି ଯୁଦ୍ଧ ଜାହାଜ। କେବଳ ସେତିକି ନୁହେଁ, ଏୟାର ଶୋ ମଧ୍ୟ ପ୍ରଦର୍ଶନ କରିବେ ନୌସେନା। ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଉତ୍ସାହ ରହିଛି ପୁରୀ ବାସିନ୍ଦା ଓ ପର୍ଯ୍ୟଟକଙ୍କ ମଧ୍ୟରେ। ପୁରୀ ସମୁଦ୍ରରେ 8ଟି ଯୁଦ୍ଧ ଜାହାଜ ଆଜି ପହଞ୍ଚିଥିଲା ବେଳେ ପର୍ଯ୍ୟାୟକ୍ରମେ 25ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ, 8ଟି ଯୁଦ୍ଧ ଟ୍ୟାଙ୍କ, ହେଲିକପ୍ଟର, ପାରାଚ୍ୟୁଟ୍, ମାର୍କୋସ୍ କମାଣ୍ଡୋ ଏହି ସ୍ୱତନ୍ତ୍ର ନୌସେନା ଦିବସରେ ସାମିଲ ହୋଇ ନୌବାହିନୀ ନିଜର ପରାକ୍ରମ ପ୍ରଦର୍ଶନ କରିବେ। ତେବେ ନୌସେନା ଦିବସ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ନୌସେନାର Marcos commando, helicopter, tank Puri blue flag ବିଚ୍ରେ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛନ୍ତି। ନୌସେନା ଦିବସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ।
ନା, ଆଗାମୀ ଦିନରେ ଆମେ ଆଜି ଆଲୋଚନା କରିବୁ ଆମ କମିଟିରେ, ଯେଉଁ ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଇଟା ଅପରେସନାଲ୍ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ୍ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ମାର୍କୋସ୍ କମାଣ୍ଡୋ।
ଆମର ନୋ ଭେହିକଲ୍ ଜୋନ୍ ଏବଂ ପାର୍କିଂ ଯେଉଁ ପ୍ଲାନ୍ ଅଛି, ସେୟା ବି ମାନେ ଅଲମୋଷ୍ଟ ଫାଇନାଲାଇଜ୍ ହେଲାଣି। ଆମେ ଯଥାଶୀଘ୍ର କରିବୁ। ପ୍ରାୟ 20ଟି ପାର୍କିଂ ସ୍ପଟ୍ ଅଛି ଏବଂ ବିଭିନ୍ନ ଆମର ଜେନେରାଲ ପବ୍ଲିକ୍, ଇନଭାଇଟିଜ୍ ସମସ୍ତଙ୍କ ପାଇଁ ବିଭିନ୍ନ ପାର୍କିଂ ଜୋନ୍ସ କରାଯାଇଛି। ଆମେ ତାକୁ ଜନସାଧାରଣଙ୍କୁ ଯଥାଶୀଘ୍ର ଜଣାଇବୁ। ଅଲମୋଷ୍ଟ ଫାଇନାଲାଇଜ୍ ହେଇଗଲା।
ସବୁ ପ୍ରିପାରେସନ୍ ଓଭର?
ନା, ସେ ଆମର ଫିସରମ୍ୟାନ୍ ଉପରେ ଯେହେତୁ ଆମର ଯୁଦ୍ଧ ଅଭ୍ୟାସ ସମୁଦ୍ରରେ ହେବ, ତ ସର୍ଟେନ୍ କୋଅର୍ଡ଼ିନେଟ୍ସ ଅଛି ଯେଉଁଥିରେ କି ଆମର ଫିସରମ୍ୟାନ୍ ଏବଂ ସମସ୍ତଙ୍କର ରେଷ୍ଟ୍ରିକ୍ସନ୍ ଅଛି ଏବଂ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ସମସ୍ତ ସହଯୋଗ ସେମାନେ ଦେବେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଏବଂ ତାଙ୍କୁ ବି କ୍ଲିୟର କରାଯାଇଛି ଯେ ଏ ସମୟରେ କୌଣସି ଯାହା ମାନେ କୋଅର୍ଡ଼ିନେଟ୍ସରେ ସମୁଦ୍ରକୁ ଯିବେ।
ସାର୍, କିଛି କନଫର୍ମେସନ୍ ହେଲାନି ଏକ୍ସେପ୍ଟ ପ୍ରେସିଡେଣ୍ଟ, ଆଉ କିଏ ଆସୁଛନ୍ତି?
ମୁଁ ଯେମିତି କହିଲି, ଆମର ନେଭିର ଏ କାର୍ଯ୍ୟକ୍ରମ ଅଛି, ନେଭି ଇନଭାଇଟ୍ ଦେଇଛନ୍ତି। ତ ଆଜି ନେଭିର ସିନିୟର ଅଫିସିଆଲ୍ସ ବି ଆଜି ଆସିବେ, ତ ସେ ଆମକୁ ପ୍ରେସ୍ ମିଟ୍ କରିକି ସମସ୍ତ ତଥ୍ୟ ଆପଣଙ୍କୁ ଦେବେ। କୌଣସି ଆମର ନର୍ମାଲ ଲାଇଫରେ ଯଥା ସମ୍ଭବ ତା ଉପରେ କୌଣସି କଟକଣା ହେବନି। ଆମର କେବଳ ଆକ୍ସେସ୍ କଣ୍ଟ୍ରୋଲ ହେବ।